ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦଜେନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜ ମଞ୍ଜୁ ନୀଳାଚଳାଧର ଶିରୋ ମୁକୁଟାୟମାନଂ ନୀଳାମ୍ବରାନୁଜମଜଂ ଶରଣଂ ବ୍ରଜାମହ। ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଲୀଳାମୟ ନୀଳାଦ୍ରିଶ କେଉଁ ଅନାଦି କାଳରୁ ବଡ଼ ଦେଉଳର ରତ୍ନସିଂହାସନ ଉପରେ ଚକା ବୈଠିରେ ଶାନ୍ତ ଚକା ପାରି ବସିଛନ୍ତି। ମଣିମା ମହାବାହୁଙ୍କର ପ୍ରତ୍ୟେକଟି ଲୀଳାରେ, ନୀତିରେ, ଯାତ୍ରାରେ, ପର୍ବପର୍ବାଣୀରେ ସ୍ୱତନ୍ତ୍ର ଛଟା ଦେଖିବାକୁ ମିଳିଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମଗ୍ର ଜଗତର ଏକମାତ୍ର ମହାଦେବତା, ଯିଏକି ନିଜେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ନିଜେ ମହାପ୍ରଭୁ ଜଗନ୍ନାଥ ନିଜେ ହିଁ ବାହାରକୁ ବାହାରୁଛନ୍ତି ସ୍ୱୟଂ ଲୀଳାକୁ ପରିପ୍ରକାଶ କରିବା ନିମନ୍ତେ। ଆଜି ମହାପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା, ନିଜେ ଶାନ୍ତେ ଭାଇ ଭଉଣୀଙ୍କୁ ଧାରଣ କରି ରଥତ୍ରରେ ବିରାଜମାନ କରିବେ, ଗୁଣ୍ଡିଚା ଘରକୁ ଯାତ୍ରା କରିବେ। ଇତ୍ୟବସରରେ ଆମ ଦୂରଦର୍ଶନର ଏକ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ଆହେ ନୀଳଶୈଳ।
ଆହେ ନୀଳଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ, ଆହେ ନୀଳଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳିଣ, ଗଜରାଜ ଚିନ୍ତା କଲା ଥାଇ ଘୋର ଜଳିଣ, ଚକ୍ର ପେଶି ଗ୍ରହ ନାଶି ଉଦ୍ଧାରିଲ ଆପଣ, ଆହେ ନୀଳଶୈଳ। ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, ଘୋର ବନେ ମୃଗୁଣୀକି ପଡ଼ିଥିଲା କଷଣ, କେଡ଼େ ବଡ଼ ବିପଦରୁ କରିଅଛ ତାରଣ, ଆହେ ନୀଳଶୈଳ। କୁରୁସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୁରୁସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳଶୈଳ।
ମଙ୍ଗଳାର୍ପଣ, ଡୋରି ଲାଗି ତୁଳି ଲାଗି ନୀତି ବଢ଼ିବା ପରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ପହଣ୍ଡି ବିଜୟ କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ। ଛାମୁ ଖୁଣ୍ଟିଆର ମଣିମା ଡାକକୁ ମୁଦି ରଥେ ପୁଷ୍ପାଞ୍ଜଳି, ଡୋର ଲାଗି ନୀତି ବଢ଼ିତ ଗଲାଣି, ଦଇତା କରନ୍ତି ଅଳି। ବିଶ୍ୱମ୍ଭର ଜଗନ୍ନାଥେ ଅଚଳ ମେରୁହେ ସଚଳ ହୁଅନ୍ତୁ ପହଣ୍ଡି ବିଜୟ ପଥେ। ଆମ ମହାପ୍ରଭୁ ଅଚଳ ମହାମେରୁ ସଚଳ ହେଉଛନ୍ତି, ଚଳଚଞ୍ଚଳ ହେଉଛନ୍ତି। ପହଣ୍ଡି ବିଜୟ କରି ପ୍ରଥମେ ଚକ୍ରରାଜ ସୁଦର୍ଶନ ଭଗବାନଙ୍କର ପହଣ୍ଡି ଶୁଭାରମ୍ଭ ହୋଇଛନ୍ତି ଏବଂ ଦିଅଁମାନେ ଧାଡ଼ି ପହଣ୍ଡି କ୍ରମରେ ଆସି ସାତ ପାହାଚ ନିକଟରେ ପହଞ୍ଚି ଯାଇଛନ୍ତି। ଆଉ ଭକ୍ତ ପ୍ରାର୍ଥନା କରୁଛି ତମକୁ ଦେଖିବି ବୋଲି।
ତୁମକୁ ଦେଖିବି ବୋଲି ରଥ ଉପରେ ଶ୍ରୀକ୍ଷେତ୍ରେ ଆସିଛି ଧାଇ ବହୁ କଷ୍ଟରେ। ତୁମକୁ ଦେଖିବି ବୋଲି ରଥ ଉପରେ ଶ୍ରୀକ୍ଷେତ୍ରେ ଆସିଛି ଧାଇ ବହୁ କଷ୍ଟରେ। ଏତେ ଲୋକ ଭିଡ଼ ତୁମ କୃପା ଦୃଷ୍ଟି, ଏତେ ଲୋକ ଭିଡ଼ ତୁମ କୃପା ଦୃଷ୍ଟି, ପଡ଼ିବ କି ଥରେ, ପଡ଼ିବ କି ଥରେ ଏଇ ଦିନ ଉପରେ, ଏଇ ଦିନ ଉପରେ। ତୁମକୁ ଦେଖିବି ବୋଲି ରଥ ଉପରେ ଶ୍ରୀକ୍ଷେତ୍ରେ ଆସିଛି ଧାଇ ବହୁ କଷ୍ଟରେ। ତୁମେ ପ୍ରଭୁ ମତେ ଦେଖ କି ନ ଦେଖ, ମୁଁ ତୁମକୁ ଦେଖିବାକୁ ଆସିଛି। ବାମନ ରୂପରେ ତୁମକୁ ଦେଖିଲେ ମୁକତି ମିଳଇ ବୋଲି ଶୁଣିଛି। ଓ ତୁମେ ପ୍ରଭୁ ମତେ ଦେଖ କି ନ ଦେଖ, ମୁଁ ତୁମକୁ ଦେଖିବାକୁ ଆସିଛି। ବାମନ ରୂପରେ ତୁମକୁ ଦେଖିଲେ ମୁକତି ମିଳଇ ବୋଲି ଶୁଣିଛି। ତୁମକୁ ଦେଖିବି ଦଉଡ଼ି ଟାଣିବି, ତୁମକୁ ଦେଖିବି ଦଉଡ଼ି ଟାଣିବି, ଏତିକି ସୁଯୋଗ, ଏତିକି ସୁଯୋଗ ମିଳୁ ତୁମ କୃପାରେ, ମିଳୁ ତୁମ କୃପାରେ। ତୁମକୁ ଦେଖିବି ବୋଲି ରଥ ଉପରେ ଶ୍ରୀକ୍ଷେତ୍ରେ ଆସିଛି ଧାଇ ବହୁ କଷ୍ଟରେ। ତୁମ ରଥ ଲାଗେ ପୋତଟିଏ ପରି, ବଡ଼ ଦାଣ୍ଡ ପାଲଟିଛି ସାଗର। ତୁମେ ଦୟା କଲେ ହାତ ଧରି ନେଲେ ପାରି ହେଇଯିବି ଭବ ସାଗର। ତୁମ ରଥ ଲାଗେ ପୋତଟିଏ ପରି, ବଡ଼ ଦାଣ୍ଡ ପାଲଟିଛି ସାଗର, ତୁମେ ଦୟା କଲେ ହାତ ଧରି ନେଲେ, ପାରି ହେଇଯିବି ଭବସାଗର। ଉଦ୍ଧାର କର ହେ ପତିତ ପାବନ, ଉଦ୍ଧାର କର ହେ ପତିତ ପାବନ। ଏ ଜୀବନ ସମର୍ପିଲି, ଏ ଜୀବନ ସମର୍ପିଲି ତୁମ ପାଖରେ, ତୁମ ପାଖରେ। ତୁମକୁ ଦେଖିବି ବୋଲି ରଥ ଉପରେ ଶ୍ରୀକ୍ଷେତ୍ରେ ଆସିଛି ଧାଇଁ ବହୁ କଷ୍ଟରେ। ତୁମକୁ ଦେଖିବି ବୋଲି ରଥ ଉପରେ ଶ୍ରୀକ୍ଷେତ୍ରେ ଆସିଛି ଧାଇଁ ବହୁ କଷ୍ଟରେ।
ପ୍ରଥମେ ଭଗବାନ ଚକ୍ରରାଜ ସୁଦର୍ଶନ, ତାପରେ ବଡ଼ ଠାକୁର ବଳଭଦ୍ର ସ୍ୱାମୀ, ମଝିରେ ମା ହଳଦୀ ବର୍ଣ୍ଣା ସୁଭଦ୍ରିକା, ସର୍ବଶେଷରେ ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ, ଯାହା ପାଇଁ ସବୁଠାରୁ ଅଧିକ ଭିଡ଼ ହେଇଥାଏ, ଯାହାର କଳା ଶ୍ରୀମୁଖ ଟିକକକୁ ଦେଖିବା ପାଇଁ ଓଡ଼ିଆ ଜାତି ଗୋଟିଏ ବର୍ଷ କାଳ ଅପେକ୍ଷମାଣ ଅଛନ୍ତି। ଏ ଜାତି ତାର କଂସା ଥାଳକୁ ବନ୍ଧା ପକାଇ ସିଂହଦ୍ୱାରର କଂସା କବାଟ ପାଖରେ ହାତ ପାତିବା ନିମନ୍ତେ ପ୍ରସ୍ତୁତି ଗ୍ରହଣ କରୁଥାଏ। ସେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ପାଦ ହୁଣ୍ଡନ ପୂର୍ବକ ପହଣ୍ଡି ବିଜୟ କରୁଛନ୍ତି। ମହାପ୍ରଭୁ ଧୀରେ ଧୀରେ କ୍ରମାନ୍ୱୟରେ ଧାଡ଼ି ପହଣ୍ଡି କ୍ରମରେ ତାଳଧ୍ୱଜ ରଥେ ବିଜୟ କରନ୍ତୁ କହିଦିଅ ବଡ଼ ଭାଇଙ୍କି, ଦେବୀ ରଥ ବଡ଼ ସୁନ୍ଦର ଦିଶିବ ଭଉଣୀ ହଳଦୀ ମୁହିଁକି, ତମେ ପଛକେ ପଛରେ ଆସୁଥାଅ ଭରି ନବରଙ୍ଗ ଛଇକି, ଅଣ୍ଟା ଦୋହଲାଇ ଟାହିଆ ହଲାଇ ଠାବେ ଠାବେ ରହି ରହିକି। ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ ମଣିମା ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନିଜ ମଥାରେ ଟାହିଆ ବାନ୍ଧି ନଟହଟ ନାଗର ହଟ କରି ବିଳମ୍ବରେ ଧୀରେ ଧୀରେ ନନ୍ଦିଘୋଷ ରଥର ଚାରମାଳ ଉପରକୁ ବିଜୟ କରୁଛନ୍ତି। ଆଉ ଭକ୍ତ ମହାପ୍ରଭୁଙ୍କୁ ଆକୁଳ କଣ୍ଠରେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ଆପଣ ଶୀଘ୍ର ନନ୍ଦିଘୋଷ ରଥରେ ବିରାଜିତ ହୁଅନ୍ତୁ, ଉତ୍ତରାଭିମୁଖ ହୋଇ ନିଜର ଚକା ନୟନକୁ ଦୃଶ୍ୟମାନ କରାନ୍ତୁ। ଆଉ ଭକ୍ତ ପ୍ରାର୍ଥନା କରୁଛି, ଚକା ନୟନକୁ ପତିତ କେହି ତକାଇ କର ନିଶ୍ୱାସ ପକାଇ।
ଚକାନୟନକୁ ପତିତ କେହି ତକାଇ କର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ ବକାରି ମୋ ଆର୍ତ ଶୁଣ କୃପାବାରିଧି ଧରି ଯା ମହିମା ଚିତ୍ତେ, ଧରି ଯା ମହିମା ଚିତ୍ତେ। ସରିତ ଯାଉଛି ହରି ଥରେ ଆଉ ନ ଚାହିଁଲ କୃପା ନେତ୍ରେ, ନ ଚାହିଁଲ କୃପା ନେତ୍ରେ। ଆଜାନୁବାହୁ ମୁଁ ପତିତ ଜଣେ, ଅଜାମିଳୁ ବଳି ସହସ୍ର ଗୁଣେ। ଲଜ୍ଜା ହରିଣ ତାରିଲେ ନିକର, ଧ୍ୱଜା ଚକ୍ରରୁ ବହନ ଉତାର ହେ, ମଜାରେ ମୁଁ ଏହା ଭାବେ, ମଜାରେ ମୁଁ ଏହା ଭାବେ। ବଜାଇ ଜୟ ଆର୍ତ୍ତତ୍ରାଣ ଡିଣ୍ଡିମ ହଜାଇ ଦେଉଛ ଏବେ, ହଜାଇ ଦେଉଛ ଏବେ। ମନ୍ଦର ଧର ନୀଳଗିରିବାସୀ, କନ୍ଦରବାସୀ ପ୍ରାୟ ବସି, 15 ନେତ୍ର ଧାତା ପୁରନ୍ଦର, ବନ୍ଦନା କରନ୍ତି ଯେଉଁ ପୟର ହେ, ଛନ୍ଦ ଛାଡ଼ ଦେବ ରାଜେ, ଛନ୍ଦ ଛାଡ଼ ଦେବ ରାଜେ। ନନ୍ଦନନ୍ଦନ ଶ୍ରୀ ଚରଣାର ବିନ୍ଦେ ଚନ୍ଦନ ହଜୁରି ଭଜେ, ଚନ୍ଦନ ହଜୁରି ଭଜେ। ନନ୍ଦନନ୍ଦନ ଶ୍ରୀ ଚରଣାର ବିନ୍ଦେ ଚନ୍ଦନ ହଜୁରି ଭଜେ, ଚନ୍ଦନ ହଜୁରି ଭଜେ, ଚନ୍ଦନ ହଜୁରି ଭଜେ, ଚନ୍ଦନ ହଜୁରି ଭଜେ।
ଭାଇ ଭଉଣୀଙ୍କ ସହିତ ତାଳଧ୍ୱଜ ରଥରେ ଭଗବାନ ବଡ଼ ଠାକୁର, ମା ଭଦ୍ରା ଏବଂ ଭଗବାନ ଚକ୍ରରାଜ ଦେବୀ ରଥରେ ଆଉ ମଣିମା ମହାବାହୁ ଜଗତର ନାଥ ଜଗନ୍ନାଥ ନନ୍ଦିଘୋଷ ରଥରେ ବିଜେ ହୋଇସାରିଲେଣି। ସେପଟେ ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନମୋହନ ଏବଂ ରାମକୃଷ୍ଣ ବିମାନ ବଡ଼ୁ ସେବକଙ୍କ ମାଧ୍ୟମରେ ପାଲିଙ୍କିରେ ବିଜେ ହୋଇ ହେଲେଣି ଭିନ୍ନ ଭିନ୍ନ ରଥରେ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଚିତା ଲାଗି ନିମନ୍ତେ ଲେଙ୍କା ପାଇକ ଏକ ସ୍ୱତନ୍ତ୍ର ପଟୁଆର ମଧ୍ୟରେ, ଛତା ଘଣ୍ଟ ପଟୁଆର ମଧ୍ୟରେ ମହାପ୍ରଭୁଙ୍କର ଚିତା ଆସି ରଥତ୍ରୟରେ ବିରାଜମାନ ହେଲେଣି ଏବଂ ମହାପ୍ରଭୁ ନିଜ ମଥାରେ ଷୋଲଚିତା ଧାରଣ କଲେଣି। ବର୍ତ୍ତମାନ ଅପେକ୍ଷା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ। ଗୋବର୍ଦ୍ଧନ ପୀଠର ପୀଠାଧୀଶ୍ୱର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆସି ଜଗନ୍ନାଥ ମହାପ୍ରଭୁଙ୍କୁ, ତାଙ୍କର ଏକମାତ୍ର ପ୍ରାଣାରାଧ୍ୟ ମଣିମା ମହାବାହୁଙ୍କର ଦର୍ଶନ ଲାଭ କରୁଛନ୍ତି। ଦର୍ଶକ ବନ୍ଧୁ, ସମଗ୍ର ଜଗତର ଅଲଭ୍ୟ ଦୃଶ୍ୟ, ଗୋଟିଏ ପଟେ ଜଗତର ନାଥ ଜଗନ୍ନାଥ, ଆଉ ଗୋଟିଏ ପଟେ ଜଗତର ଗୁରୁ ଜଗତଗୁରୁ, ଏ ଉଭୟ ମହାମିଳନ ହେଉଛନ୍ତି ଆଉ ଭକ୍ତମାନେ ପ୍ରାର୍ଥନା କରୁଛନ୍ତି, ବନ୍ଦଇ ଶ୍ରୀ ଜଗନ୍ନାଥ।
ବନ୍ଦଇ ଶ୍ରୀ ଜଗନ୍ନାଥ ନୀଳାଦ୍ରି ବିହାରୀ, ଭକତ ଜୀବନ ବନ୍ଧୁ ଶଙ୍ଖ ଚକ୍ରଧାରୀ। ହେ ହୃଷିକେଶ, ଯୋଗୀ ଜନ ଚିତ୍ତ ଚୋର କମଳା ବିଳାସ। କଳି ଯୁଗେ ନୀଳାଚଳେ ନର ରୂପୀ ନାରାୟଣ, 12 ମାସେ 13 ଯାତ୍ରା ସବୁ ତୁମରି ଭିଆଣ।
କଳିଯୁଗେ ନୀଳାଚଳେ ନର ରୂପୀ ନାରାୟଣ, 12 ମାସେ 13 ଯାତ୍ରା ସବୁ ତୁମରି ଭିଆଣ।
ସବୁ ଯାତ୍ରା ମଧ୍ୟେ ସାର ଘୋଷ ଯାତ୍ରା ଯେ ତୁମର, ମନ୍ଦିର ବାହାରି ଆସି ବସ ନନ୍ଦିଘୋଷ ହେ ପୀତବାସ, ଭକତ ମିଳିଆ ହେ ପ୍ରଭୁ ହୃଷିକେଶ।
କେତେ ଦୁଃଖୀ କେତେ ରଙ୍କି ତୁମ ଦରଶନ ପାଇଁ, ବଡ଼ ଦାଣ୍ଡେ ଅପଲକ ନେତ୍ରେ ରହିଛନ୍ତି ଚାହିଁ।
କେତେ ଦୁଃଖୀ କେତେ ରଙ୍କି ତୁମ ଦର୍ଶନ ପାଇଁ, ବଡ଼ ଦାଣ୍ଡେ ଅପଲକ ନେତ୍ରେ ରହିଛନ୍ତି ଚାହିଁ। ରଥରେ ଦେଖିବା ମନ ତରିଯିବ ଏ ଜୀବନ, ମଣିମା ମଣିମା ଡାକି କମ୍ପେ ଚଉପାଶ। ହେ ହୃଷିକେଶ, ଦିନ ଜନେ ଶୋଭେ ନାହିଁ ତୁମ ରାଗ ରୋଷ। ବନ୍ଦଇ ଶ୍ରୀ ଜଗନ୍ନାଥ ନୀଳାଦ୍ରି ବିହାରୀ, ଭକତ ଜୀବନ ବନ୍ଧୁ ଶଙ୍ଖ ଚକ୍ରଧାରୀ। ହେ ହୃଷିକେଶ, ଯୋଗୀ ଜନ ଚିତ୍ତ ଚୋର କମଳା ବିଳାସ, ଭକତ ମିଳିଆ ହେ ପ୍ରଭୁ ହୃଷିକେଶ, ଯୋଗୀ ଜନ ଚିତ୍ତ ଚୋର କମଳା ବିଳାସ, କମଳା ବିଳାସ, କମଳା ବିଳାସ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଲାଭ କରି ରଥରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଉ ମହାପ୍ରଭୁ ବେଶରେ ବିଭୂଷିତ ହେଉଛନ୍ତି। କାହିଁ ନା ତାଙ୍କ ଆପଣାର ପ୍ରିୟ ଆଦ୍ୟ ସେବକ ଗଜପତି ମହାରାଜା ଆସିବେ, ଛେରା ପହଁରା କରିବେ, ନିଉଛାଳି ବନ୍ଦାପନା କରିବେ, କେତେ ନୀତିକାନ୍ତି ଅନୁଷ୍ଠିତ ହେବ। ଆଉ ମଣିମା ମହାପ୍ରଭୁ ବେଶରେ ବିଭୂଷିତ ହେଉଛନ୍ତି। ଗଭା, ଗୁଣା, ଝୁମ୍ପା, କରପଲ୍ଲବ, ହୃଦପଦକ, ନଳିଭୁଜ, ମକର କୁଣ୍ଡଳ, ଭିନ୍ନ ଭିନ୍ନ ପ୍ରକାର ବସ୍ତ୍ରାଭରଣ, ପୁଷ୍ପାଭରଣ, ଅଳଙ୍କାରକୁ ଧାରଣ କରି ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଯାହାକୁ ଦେଖିଲା ପରେ ଏ ଜାତି ତାର ସକଳ ଦୁଃଖ, ତାପ, କ୍ଲେଶ, ଗ୍ଲାନିକୁ ଭୁଲି ଯାଇଛି। ମଣିମାଙ୍କ ଆଖିକୁ ଦେଖି ପ୍ରାର୍ଥନା କରିଛି, ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖି ଏ ଲୁହ, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ, କଥା କୁହା ଚକା ଆଖି। ଆମ କଥା କୁହା ଚକା ଆଖିଙ୍କୁ ଦେଖି ପ୍ରତ୍ୟେକଟି ଭକ୍ତ ଦୂରଦର୍ଶନ ପରଦାରେ ପ୍ରାର୍ଥନା କରୁଛନ୍ତି, ଚକା ଡୋଳା ଚିକ୍କଣ କଳା।
ଚକା ଡୋଳା ଚିକଣ କଳା, ଚକା ଡୋଳା ଚିକଣ କଳା, ଚଉବର୍ଗଦାନୀ ନନ୍ଦର ବଳା। ଚକା ଡୋଳା ଚିକଣ କଳା, ଚାହିଁବା ମାତ୍ରକେ ଦୂରିତ ପଳାଏ, ଚାହିଁବା ମାତ୍ରକେ ଦୂରିତ ପଳାଏ, ସୋରିଷେ ନ ରହେ ସଂସାର ଜାଳା। ଚକା ଡୋଳା ଚିକଣ କଳା, ଚକା ଡୋଳା ଚିକଣ କଳା। ଚଢ଼ି ନନ୍ଦୀ ଘୋଷ ଅତ୍ୟନ୍ତ ଉଲ୍ଲାସେ, ଲଗାନ୍ତିଟି ରଥ ଉତ୍ସବ ଲୀଳା। ଚଢ଼ି ନନ୍ଦୀ ଘୋଷ ଅତ୍ୟନ୍ତ ଉଲ୍ଲାସେ, ଲଗାନ୍ତିଟି ରଥ ଉତ୍ସବ ଲୀଳା। ଚନ୍ଦନ ପାଟିକି ମନୋହର ବେଶ, ଚନ୍ଦନ ପାଟିକି ମନୋହର ବେଶ, ଅଳକା ବଳି କୁଣ୍ଡଳ ଖେଳା। ଚକା ଡୋଳା ଚିକଣ କଳା, ଚକା ଡୋଳା ଚିକଣ କଳା। ଚାରିଧାମେ ସାର ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରବର ନାମେ ଯେ ବଣ ଖଳା। ଚାରିଧାମେ ସାର ଶ୍ରୀ ପୁରୁଷୋତ୍ତମ, କ୍ଷେତ୍ରବର ନାମେ ଯେ ବଣ ଖଳା। କଟକ ନୀଳ କନ୍ଦର ମୃଗପତି, କଟକ ନୀଳ କନ୍ଦର ମୃଗପତି, ଭଲା ଭିଆଇଲେ ଭକତ ମେଳା। ଚକା ଡୋଳା ଚିକଣ କଳା, ଚକା ଡୋଳା ଚିକଣ କଳା। ଚମତ୍କାର ବେଶ ପ୍ରଭୁ ହୃଷିକେଶ, ଚରଣ ଚାପନ୍ତି ଯାର କମଳା। ଚମତ୍କାର ବେଶ ପ୍ରଭୁ ହୃଷିକେଶ, ଚରଣ ଚାପନ୍ତି ଯାର କମଳା। 14 ବ୍ରହ୍ମାଣ୍ଡ ଯାକର ବଲ୍ଲଭ, 14 ବ୍ରହ୍ମାଣ୍ଡ ଯାକର ବଲ୍ଲଭ, ଚମ୍ପାଦୟଣିଆ ସେ ଭାବ ଭୋଳା। ଚକା ଡୋଳା ଚିକଣ କଳା, ଚକା ଡୋଳା ଚିକଣ କଳା, ଚଉବର୍ଗଦାନୀ ନନ୍ଦର ବଳା।
ହେ ସଂସାର ଜାଳା, ଚକା ଡୋଳା ଚିକଣ କଳା, ଚଉବର୍ଗ ଦାନୀ ନନ୍ଦର ବଳା, ଚକା ଡୋଳା ଚିକଣ କଳା, ଚକା ଡୋଳା ଚିକଣ କଳା, ଚକା ଡୋଳା ଚିକଣ କଳା।
ରଥତ୍ରୟରୁ ଗଜପତି ମହାରାଜା ଛେରା ପହଁରା ନୀତି ସମାପନ କରି ଶ୍ରୀନହରକୁ ପ୍ରତ୍ୟାବର୍ତ୍ତନ କଲା ପରେ ପ୍ରତ୍ୟେକ ଭକ୍ତ ଦୂରଦର୍ଶନ ପରଦାକୁ ଚାହିଁ ରହିଛନ୍ତି ସେଇ ମହାର୍ଘ୍ୟ ମହେନ୍ଦ୍ର ମହାମୁହୂର୍ତ୍ତକୁ ଆଖିରେ ଦେଖିବା ନିମନ୍ତେ। ରଥ ଚାଳନା ହେବ, କିନ୍ତୁ ତା ପୂର୍ବରୁ ମହାପ୍ରଭୁ ଟିକେ ଉଶ୍ୱାସ ହେଉଛନ୍ତି। କାହିଁକି ନା ଚାରମାଳ ଫିଟା ଚାଲିଛି, ଅଶ୍ୱମାନେ ଯୋଚା ହେଉଛନ୍ତି, ଘୋଡ଼ାମାନେ ରଥରେ ସଂଯୁକ୍ତ କରାଯାଉଛନ୍ତି। ଇତି ଅବସରରେ କେହି ଜଣେ ଭକ୍ତ, କେହି ଜଣେ ସେବକ ମହାପ୍ରଭୁଙ୍କ କାନରେ ଗୀତ ଗୋବିନ୍ଦରୁ ପଦେ ଶୁଣାଉଛନ୍ତି, ଯାହାକୁ ଶୁଣିବା ନିମନ୍ତେ ମଣିମା ଅପେକ୍ଷମାଣ ଅଛନ୍ତି। ସେ ଗୀତ ଗୋବିନ୍ଦର ପଦକୁ ଶୁଣି ମଣିମା ଆହ୍ଲାଦିତ ହେଉଛନ୍ତି, ଆନନ୍ଦିତ ହେଉଛନ୍ତି।
କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ବାରେ ନ ଦେଲୁ ଦରଶନ କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଝିନ ପତନୀ, କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଝିନ ପତନୀ, କାଳିଆ ଅଙ୍ଗରୁ ବହି ଶ୍ରମ ଝାଳ, କାଳିଆ ଅଙ୍ଗରୁ ବହି ଶ୍ରମ ଝାଳ, କାଳିନ୍ଦୀ ନଦୀର ପାଣି, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ନନ୍ଦୀ ଘୋଷେ ରଥେ ବସିଛି କାଳିଆ ଜଗତ ମୋହିବା ପାଇଁ, ନନ୍ଦୀ ଘୋଷେ ରଥେ ବସିଛି କାଳିଆ ଜଗତ ମୋହିବା ପାଇଁ, ହରି ହରି ବୋଲି ଶବଦ ଶୁଭୁଛି, ହରି ହରି ବୋଲି ଶବଦ ଶୁଭୁଛି, ମନରେ ହୋଇ ଆନନ୍ଦ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ଅଣ୍ଟା ଗୋଟି ତୋର ଡମ୍ବରୁ ଆକାର ଗଢ଼ିଛି କେଉଁ ବିନ୍ଧାଣି, ଅଣ୍ଟା ଗୋଟି ତୋର ଡମ୍ବରୁ ଆକାର ଗଢ଼ିଛି କେଉଁ ବିନ୍ଧାଣି, ଚାଲି ଗୋଟି ତୋର ମତ ଗଜ ପ୍ରାୟେ, ଚାଲି ଗୋଟି ତୋର ମତ ଗଜ ପ୍ରାୟେ, ଚାହାଣି ତୋ ସିଂହ ଠାଣି, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ। ବାରେ ନ ଦେଲୁ ଦରଶନ କାଳିଆ ଧନ ତୋ ଲାଗି ଯାଉ ଏ ଜୀବନ, କାଳିଆ।
ବର୍ତ୍ତମାନ ରଥ ଟଣାର ପାଳି। ସେହି କ୍ରମାନୁସାରେ ପ୍ରଥମେ ଭଗବାନ ବଡ଼ ଠାକୁରଙ୍କ ରଥ, ତାପରେ ମା ଭଦ୍ରାଙ୍କ ରଥ, ସର୍ବଶେଷରେ ପଛେ ଆସୁଛି କାଳିଆ ଗହଳ ଲଗାଇରେ, ସବୁ ଗହଳି ଚହଳିର ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ, ଯାହା ପାଇଁ ଭିଡ଼, ଯାହା ପାଇଁ ବଡ଼ ଦେଉଳ, ଯାହା ପାଇଁ ବଡ଼ ଦାଣ୍ଡ, ଆଉ ଯାହା ପାଇଁ ବଡ଼ ରଥ। ଭଗବାନ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଅଗ୍ରଗାମୀ ହେବ ବଡ଼ ଦାଣ୍ଡରେ। ମହାପ୍ରଭୁଙ୍କର ଯାତ୍ରା କର୍ମବେଦୀକୁ, ଜନ୍ମବେଦୀକୁ, ପରମ ଐଶ୍ୱର୍ଯ୍ୟ ଭୂମିରୁ ପରମ ମାଧୁର୍ଯ୍ୟ ଭୂମିକୁ, ସ୍ତ୍ରୀଠୁ ମା ପାଖକୁ। ଏକଥାକୁ ଭାବି ଓଡ଼ିଆ ଜାତି ପ୍ରଗଳ୍ଭ ହେଇଯାଉଛି ଆଉ ଆଖିରେ ଲୁହ ଜକେଇ ଆସୁଛି, ଆଉ ସେ କହୁଛି, ତୋ ଆଖିରେ ମୋ ଆଖି।
ତୋ ଆଖିରେ ମୋ ଆଖି ମିଶିଗଲେ ଥରେ, କାଳିଆରେ କହ କାହିଁ ଲୁହ ଝରେ, କାଳିଆରେ କହ କାହିଁ ଲୁହ ଝରେ। ମୋ ଆଖିରେ ତୋ ମୂରତି ଦିଶିଗଲେ ଥରେ, କାଳିଆରେ କହ କାହିଁ ଲୁହ ଝରେ, କାଳିଆରେ କହ କାହିଁ ଲୁହ ଝରେ। କହିବି ବୋଲି ଚାହିଁଲେ ଯେତେ ପଦେ ହେଲେ ମୁଁ କହିପାରେନି। କେଉଁ ଆଶାରେ ଆସିଥିଲି ମୁଁ, ସେ କଥା ମୋର ମନେ ପଡ଼େନି। କେତେ କିମିଆ ଜାଣିଛୁ ପୁଣି, ତୋ ବଢ଼ା ମୋ ତୁଣ୍ଡରେ ବାଜିଗଲେ ଥରେ, କାଳିଆରେ କହ କାହିଁ ଲୁହ ଝରେ, କାଳିଆରେ କହ କାହିଁ ଲୁହ ଝରେ। ଆସେ ମୁଁ ନୀତି ମାଗିବା ପାଇଁ ଧନ ବୈଭବ ମଣି କାଞ୍ଚନ, ଦେଉଳେ ତୋର ଦେଖା ମିଳିଲେ ପାଇଯାଏ ମୁଁ କୋଟି ରତନ। ସଂସାର ଲାଗେ ସାତ ସପନ, ତୋ ଭଜନ ମୋ କଣ୍ଠରୁ ଝରିଗଲେ ଥରେ, କାଳିଆରେ କହ କାହିଁ ଲୁହ ଝରେ, କାଳିଆରେ କହ କାହିଁ ଲୁହ ଝରେ। ତୋ ଆଖିରେ ମୋ ଆଖି ମିଶିଗଲେ ଥରେ, କାଳିଆରେ କହ କାହିଁ ଲୁହ ଝରେ, କାଳିଆରେ କହ କାହିଁ ଲୁହ ଝରେ, କାଳିଆରେ କହ କାହିଁ ଲୁହ ଝରେ, କାଳିଆରେ କହ କାହିଁ ଲୁହ ଝରେ।
ମହାପ୍ରଭୁ ରଥରେ ବେଶରେ ବିଭୂଷିତ ହେଲା ପରେ ଗଜପତି ମହାରାଜା ତାମ ଯାନରେ ଆସି ପହଞ୍ଚିଛନ୍ତି। ପ୍ରଥମେ ବଡ଼ ଠାକୁର ଭଗବାନ ବଳଭଦ୍ର ସ୍ୱାମୀଙ୍କ ରଥ ନିକଟରେ ସେବା ସମ୍ପାଦନ କରିଛନ୍ତି। ଏକା ପ୍ରକାର ସେବା, ପ୍ରଥମେ ନିଉଛାଳି ଦଣ୍ଡ ପ୍ରଣାମ, ଆଳତି, ବନ୍ଦାପନା, ଚାମର ବ୍ୟଜନ ସେବା। ଏହାପରେ ସେ ରଥକୁ ମାର୍ଜନା କରୁଛନ୍ତି ସୁନା ବେଣ୍ଟ ଖଡ଼ିକାରେ। ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ, ଝଟକ ଗଜପତି ଠାଣି ହେ ନୀଳାଦ୍ରିଶ। ଆମ ରଜା ଯେ ଆଦ୍ୟ ସେବକ ହାତରେ ଝାଡ଼ୁ ଧରିଛନ୍ତି, ସମାର୍ଜନୀ ଧରିଛନ୍ତି, ଖଡ଼ିକାରେ ପହଁରୁଛନ୍ତି ଆଉ ବାର୍ତ୍ତା ପ୍ରେରଣ କରୁଛନ୍ତି ଆମ ମଣିମାଙ୍କ ନିକଟରେ ସମସ୍ତେ ରାଉତ। ଏଠି ରଜା ବି ରଜା ନୁହେଁ, ରଜା ତ କେବଳ ଗୋଟିଏ ରଜା, କାଳିଆ ରଜା, ରାଜାଧିରାଜ ରାଜେଶ୍ୱର। ଆଉ ଆମ ରଜା ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ, ଜଗତ ରଜାଙ୍କୁ, ନମାମି ନମାମି ନମାମି।
ନମାମି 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 ପ୍ରଭୁ ପରମ ବ୍ରହ୍ମ ହେ ପୁରୁଷୋତ୍ତମ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମାମି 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 ନମାମି। ନୀଳାଚଳନାଥ ନୀଳ ମାଧବ, ନୀଳାଚଳନାଥ ନୀଳ ମାଧବ, ରତ୍ନ ସିଂହାସନ ରୂଢ଼ କେଶବ। ନୀଳାଚଳନାଥ ନୀଳ ମାଧବ, ରତ୍ନ ସିଂହାସନ ରୂଢ଼ କେଶବ। ସତ୍ୟ ସନାତନ ଆହେ ନାରାୟଣ, ସତ୍ୟ ସନାତନ ଆହେ ନାରାୟଣ, ହେ ପୁରୁଷୋତ୍ତମ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମାମି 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 ନମାମି।
ପାବନ। ବୌଦ୍ଧ ରୂପୀ ତୁମେ ଆହେ ବାମନ, ଶ୍ରୀକ୍ଷେତ୍ରପତି ପତିତ ପାବନ। ପାଦ ପାଣିହୀନ ତୁମେ ହେ ମୋହନ, ପାଦ ପାଣିହୀନ ତୁମେ ହେ ମୋହନ, ହେ ପୁରୁଷୋତ୍ତମ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ନମାମି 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 ନମାମି। ଭକ୍ତ ଭାବ ଭୋଳା ଭକ୍ତ ବତ୍ସଳ, ଭକ୍ତ ଭାବ ଭୋଳା ଭକ୍ତ ବତ୍ସଳ, ଅନାଦି ଅନନ୍ତ ହେ ଆଦିମୂଳ। ଭକ୍ତ ଭାବ ଭୋଳା ଭକ୍ତ ବତ୍ସଳ, ଅନାଦି ଅନନ୍ତ ହେ ଆଦିମୂଳ। ଭକ୍ତ କୈବଲ୍ୟ ପ୍ରିୟ ଲୀଳାମୟ, ଭକ୍ତ କୈବଲ୍ୟ ପ୍ରିୟ ଲୀଳାମୟ, ହେ ପୁରୁଷୋତ୍ତମ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ନମାମି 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 ନମାମି।
ଛପନ ଭୋଗୀ ଦିଅଁ ମଣିମା ମହାପ୍ରଭୁ ସମସ୍ତ ପ୍ରକାର ଭୋଗ ଐଶ୍ୱର୍ଯ୍ୟ, ବଡ଼ ଦେଉଳର ସମସ୍ତ ପ୍ରକାରର ଲୀଳା ବିଳାସକୁ ଛାଡ଼ି ଗୁଣ୍ଡିଚା ଘରେ ଏକ ସପ୍ତାହ ପର୍ଯ୍ୟନ୍ତ ଅବସ୍ଥାନ କରୁଛନ୍ତି। ନାଡ଼ି ବଡ଼ି ଗଜା ଖଣ୍ଡ ଖଇ ଖଜା ଏତତେ ନୋହିଲା ମିଠା, ମାଉସୀ ଦୁଆରେ ରହି ଚୋବାଉଛୁ ପାଉଁଶିଆ ପୋଡ଼ ପିଠା। ଆମ ମହାପ୍ରଭୁ ବଡ଼ ବିଳାସୀ ଦିଅଁ। ପ୍ରତ୍ୟେକଟି ଭକ୍ତ ମଣିମାଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ମହାବାହୁ, ଆପଣ ପ୍ରତିଥର ଏମିତି ରଥରେ ବିରାଜିତ ହୋଇ ପ୍ରଳମ୍ବ ଭୁଜ ପ୍ରସାରଣ କରି ଗୁଣ୍ଡାଏ ମାହାର୍ଦ୍ଦ ଭୁଞ୍ଜୁଥାନ୍ତୁ, ଆଉ ଆପଣଙ୍କ ବିସ୍ଫାରିତ ରଙ୍ଗାଧରରୁ ହସର ବନ୍ୟା ବିଛୁରଣ ହଉ ମଣିମା। ଆମେ ଆପଣଙ୍କ ହସ ଦେଖି ଜୀବନର ସକଳ ଯାତନା ତାପ କ୍ଲେଶକୁ ଭୁଲିବୁ ଆଉ ପ୍ରତି ଜନ୍ମରେ ଓଡ଼ିଆ ଭାବରେ ଜନ୍ମଗ୍ରହଣ କରିବୁ ମଣିମା। ପ୍ରତ୍ୟେକଟି ଭକ୍ତ ଏହି ବାଞ୍ଛା ଦୂରଦର୍ଶନ ମାଧ୍ୟମରେ ମହାପ୍ରଭୁଙ୍କ ନିକଟରେ ବ୍ୟକ୍ତ କରୁଛନ୍ତି। ଏହି କାମନା ସହିତ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଭକ୍ତଙ୍କୁ ଆମର ଏହି କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆନନ୍ଦ ପ୍ରଦାନ କରିଥିବ, ଏହି କାମନା ସହିତ ଆମ କାର୍ଯ୍ୟକ୍ରମକୁ ଏଠାରେ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।